9000 ପେନସନ ଆମର ଦାବି, ସର୍ବନିମ୍ନ 9000 ପେନସନ ଆମର ଦାବି।
ପଳେଇ ଆସ। ଭାଇ।
ଲଢ଼େଇ ହବ, ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ମୋ ନାଁ ମାୟାଧର ନାୟକ, ମୁଁ ଏଆଇଟିୟୁସିର ଷ୍ଟେଟ୍ ସେକ୍ରେଟାରୀ ମେମ୍ବର। ଆଜି ଯେଉଁ ବିକ୍ଷୋଭ ଆପଣ ପ୍ରଦର୍ଶନ କରାଯାଉଛି ଇପିଏଫ୍ ଅଫିସ୍ ଆଗରେ, ରିଜନାଲ୍ ଅଫିସ୍ ଆଗରେ, ମୁଖ୍ୟତଃ ଯେଉଁ କର୍ମଚାରୀମାନେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି ବା ବିଭିନ୍ନ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ହାୟର ପେନ୍ସନ୍ ଦିଆଗଲା ନାହିଁ। ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟ ରାୟ ଦେଲା ପରେ ମଧ୍ୟ ହାୟର ପେନ୍ସନ୍ ଦିଆଗଲା ନାହିଁ ଏବଂ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଯେଉଁଟା ଡିମାଣ୍ଡ କରାଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର କର୍ମଚାରୀକୁ ସର୍ବନିମ୍ନ ପେନ୍ସନ୍, ମିନିମମ୍ ପେନ୍ସନ୍ଟା 9000 ଦେଉଛନ୍ତି। ସେଇ ଆଧାରରେ ସମସ୍ତ କର୍ମଚାରୀ ଯେଉଁମାନେ ମିନିମମ୍ 95 ପେନ୍ସନ୍ ଅନୁସାରେ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ 9000 ଟଙ୍କା ପେନ୍ସନ୍ ଏବଂ ମହଙ୍ଗା ଭତ୍ତା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଆଜି ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ ବିଭିନ୍ନ କଳକାରଖାନା ଯେଉଁଗୁଡ଼ାକ କ୍ଲୋଜ୍ ହେଇଗଲା, ଏଥିରେ କର୍ମଚାରୀମାନଙ୍କୁ ପେନ୍ସନ୍ ଦିଆଯାଇ ନାହିଁ। ଏମାନଙ୍କୁ ସମସ୍ତଙ୍କୁ ମଧ୍ୟ ତୁରନ୍ତ ପେନ୍ସନ୍ ଦିଆଯାଉ। ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ପଡ଼ି ରହିଛି, ଯେଉଁ ଟଙ୍କାରେ କେହି ମା ବାପ ନାହାନ୍ତି, ସେ ଟଙ୍କାର ହିସାବ ବର୍ତ୍ତମାନ କିଛି ନାହିଁ। କେନ୍ଦ୍ର ସରକାର ବା ଇପିଏଫ୍ ବୋର୍ଡ଼ ୟାକୁ ମଧ୍ୟ ହିସାବ ଦେବା ଦରକାର। ଏବଂ ଯେଉଁ ଇପିଏଫ୍ ବୋର୍ଡ଼ ମନ ଇଚ୍ଛା କି କେନ୍ଦ୍ର ସରକାର ଇପିଏଫ୍ ବୋର୍ଡ଼କୁ ଭାଙ୍ଗିକି ମନ ଇଚ୍ଛା କି କେନ୍ଦ୍ରୀୟ ଶ୍ରମିକ ସଂଗଠନକୁ ବାଦ ଦେଇ ତାଙ୍କୁ ସୁହାଇଲା ଭଳି ତାଙ୍କ ଲୋକକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କୁ ନ ନେଇକି ଇପିଏଫ୍ ବୋର୍ଡ଼ରେ ଯେଉଁ ଡାଇରେକ୍ଟ ବୋର୍ଡ଼ ମେମ୍ବର କରାହେଇଛି, ତାକୁ ବାତିଲ କରାଯାଉ ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ଶ୍ରମିକ ସଂଗଠନରୁ।
ଆଜି ଯେଉଁ ଆମର ଲିଫ୍ଟ ଇରିଗେସନ୍ ମହାସଂଘ, ଆମର ଇଲେକ୍ଟ୍ରିକାଲ ଫେଡେରେସନ୍ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନେ ଯେଉଁମାନେ ଆଜି ଆସି ଏଠିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାର ମୂଳ କଥା ହେଉଛି ଯେ ଏ ଦେଶରେ ଯେଉଁ ସର୍ବନିମ୍ନ ଆପଣଙ୍କର ଅବସର ନେଲା ପରେ ଚଳିବା ପାଇଁ ଯେଉଁମାନେ ଅବଦାନ ଦେଇଛନ୍ତି, ସେମାନଙ୍କୁ ଯେଉଁ ସର୍ବନିମ୍ନ ଭତ୍ତା ଦେବା କଥା, ପେନ୍ସନ୍ ଦେବା କଥା, ସରକାର ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି। ଏଠି ଯେଉଁମାନେ କର୍ପୋରେସନରେ ଅଛନ୍ତି, ଅନ୍ୟ ଜାଗାମାନଙ୍କରେ କାମ କରୁଛନ୍ତି, ସେମାନଙ୍କର କୌଣସି ପେନ୍ସନ୍ ନାହିଁ। ଯାହା ପେନ୍ସନ୍ ମିଳୁଛି 1000 ଟଙ୍କାରୁ କମ୍। ଦ୍ୱିତୀୟ କଥା ହେଉଛି, ଅନେକ କର୍ମଚାରୀ ଅଛନ୍ତି ଲିଫ୍ଟ ଇରିଗେସନରେ ଅନ୍ୟ ଜାଗାମାନଙ୍କରେ, ସେମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ନାମ ଦର୍ଜ ହେଇନି, ନାମ ତାଲିକା ହେଇନି।
ଏବେ କଣ ଚାହୁଁଛନ୍ତି କଣ?
ଏବେ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଦିଆଯାଉ। ଯେଉଁମାନେ ଅତୀତରେ କାମ କରୁଥିଲେ, ଯେଉଁମାନଙ୍କୁ ଛଟେଇ କରାହେଇଛି, ଏବେ ଯେଉଁମାନେ ଛଟେଇ ହେଉଛନ୍ତି, ଯେଉଁମାନେ ଏବେ ରିଟାୟାର କରୁଛନ୍ତି, ସମସ୍ତଙ୍କୁ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଦିଆଯାଉ। କାହିଁକିନା ଆଜିର ଯେଉଁ ଦରଦାମର ଯେଉଁ ସ୍ଥିତି, ତାକୁ ବିଚାର କରିକିରି 9000 ଟଙ୍କା ବହୁତ କମ୍। ଜଣେ ଲୋକ 9000 ଟଙ୍କାରେ ଅବସର ପରେ ତାର ସ୍ୱାସ୍ଥ୍ୟ ପାଇଁ, ତାର ଖାଇବା ପାଇଁ, ତାର ଚଳିବା ପାଇଁ ଇଏ ଇନସଫିସିଏଣ୍ଟ। ତା ସତ୍ତ୍ୱେ ମଧ୍ୟ ଆମେ ଦାବି କରୁଛୁ ଯେ 9000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଦିଆଯାଉ। ଆଉ ଯେଉଁମାନେ ବିଚାର କରୁଛନ୍ତି ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ବସିକିରି, ସେମାନଙ୍କର ପେନ୍ସନ୍ ଯଦି 30,000, 40,000, 50,000 ଟଙ୍କା ନେଉଛନ୍ତି, ତାଙ୍କ ଦରମା ଯଦି ଲକ୍ଷ ଟଙ୍କା ଅଧିକ ନେଉଛନ୍ତି, ତାହେଲେ ସେମାନେ 9000 ଟଙ୍କା ପେନ୍ସନ୍ କାହା ପାଇଁ ହାତରୁ ଦେଉଛନ୍ତି? ଦେଶବାସୀଙ୍କର ଯେଉଁ ପଇସା, ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କୁ 9000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଦେବାର ଅସୁବିଧା କ'ଣ ଅଛି? ଏବଂ ଏଇ ଯେଉଁ ବିଜେପି ସରକାର ଆସିଛି, ଇଏ କର୍ପୋରେଟମାନଙ୍କୁ ଯେଉଁ ଛାଡ଼ କରାହେଉଛି, ତାର କିୟଦାଂଶ ଯଦି ସେମାନଙ୍କୁ ଛାଡ଼ ନ କରିକି ଯଦି ସେ କାମ କରନ୍ତି, ତାହେଲେ ଇଏ ପେନ୍ସନ୍ ଦେବାରେ କିଛି ଅସୁବିଧା ନାହିଁ। ଆମେ ସେଥିପାଇଁ ଦାବି କରୁଛୁ ଯେ ସମସ୍ତଙ୍କୁ ଯେଭଳି ଭାବରେ ପେନ୍ସନ୍ ଦିଆଯିବ, ଶ୍ରମିକ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ ଯେଉଁ ଆଇନ ଆସିଛି, ସେ ଆଇନକି ଯେଭଳି ଭାବରେ ଏଠି ତାକୁ ଭଙ୍ଗ କରିକିରି ସେ ଆଇନକି ବଦଳେଇକିରି ଯେଉଁ ନୂଆ ଆଇନ ଆଣିଛନ୍ତି, ସେ ଆଇନ ଫଳରେ ଶ୍ରମିକମାନଙ୍କର ମାନ୍ୟତା ନଷ୍ଟ ହେଇଛି। ଏସବୁକୁ ବିଚାର କରିକିରି ଯଦି ଏକଥା ନ କରାଯାଏ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।